ନଈରେ ସ୍କୁଲ ପିଲାଙ୍କ ବିପଜ୍ଜନକ ଯାତ୍ରା। କିଏ କାନ୍ଧରେ ସାଇକଲ ବୋହି ତ ଆଉ କିଏ ଡ୍ରେସ୍ ବଦଳାଇ ଅଣ୍ଟାଏ ଉଚ୍ଚ ପାଣିରେ ଓଦା ହୋଇ ନଦୀ ପାରି ହେଉଛନ୍ତି। କାରଣ ଆଉ କୌଣସି ବିକଳ୍ପ ନଥିବାରୁ ଭରା ନଈରେ ଜୀବନକୁ ପାଣି ଛଡ଼ାଇ ସ୍କୁଲ ଯାଉଛନ୍ତି ପିଲା। ଦୁର୍ଦ୍ଦଶାର ଏହି ଅଭାବନୀୟ ଚିତ୍ର ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସାନକୁଞ୍ଜାରୀ ଗାଁର। ଗାଁର ଆରପାରିରେ ଅଛି ଜଗଦଲପୁର ହାଇସ୍କୁଲ। ସେଠାରେ ସାନକୁଞ୍ଜାରୀର 30 ଜଣ ପିଲା ପାଠ ପଢ଼ୁଛନ୍ତି। ହେଲେ ଜଙ୍ଗଲ ରାସ୍ତା ଦେଇ ସ୍କୁଲ ଗଲେ 10 କିଲୋମିଟର ଦୂର ଏବଂ କାଦୁଅ ପଚପଚ ରାସ୍ତା ହୋଇଥିବାରୁ ଏହି ଅଙ୍ଗ ନଦୀରେ ବିପଜ୍ଜନକ ଭାବେ ପାରି ହେବାକୁ ପଡ଼େ ଏମାନଙ୍କୁ।
ଟିଫିନ୍ ଇଟା ମାନେ ଧରିକରି ସାର୍ଟ ପ୍ୟାଣ୍ଟ ପଲଟେଇ କରି ଯାଏସୁଁ, ବହୁତ ଅସୁବିଧା ହେସି। କାହାର ଟିଫିନ୍ ପଡ଼ି ଯାଏସି ତ କାହାର ବହିପତ୍ର ଭିଜି ଗଲେ ଆଡ଼ଜଷ୍ଟ କରି କରି ତ ପଢ଼ି ନସୁଲେ କା ଇଣ୍ଟରେଷ୍ଟ ନି ଲାଗେ ପଢ଼ବାର୍କେ।
ଛାତେ ବେକେ ପେନ୍ ଜୀବନକେ ଲଗେଇ କରି ପାଠ ପଢ଼ି ଯାଉଛୁ। ହଁ, ପଢ଼ି ଯାଇ ନି ପାରବା, ଦିନେ ଦିନେ ପଢ଼ି ହେଲେ ଯାସି ସେ କି।
ଉଦ୍ବେଗର ବିଷୟ ହେଉଛି, ଆଜିକୁ ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ବି ନା ସ୍ଥାନୀୟ ଜନପ୍ରତିନିଧି କୌଣସି ପଦକ୍ଷେପ ନେଉଛନ୍ତି, ନା ଏ ସମ୍ପର୍କରେ ଅବଗତ ଅଛନ୍ତି କୌଣସି ପ୍ରଶାସନିକ ଅଧିକାରୀ। ପରିଣାମ ସ୍ୱରୂପ ବର୍ଷା ଦିନରେ ପିଲାଙ୍କ ଦୁର୍ଦ୍ଦଶା ଅଧିକ ହେଉଥିବାରୁ ସେମାନଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ଅଘୋଷିତ ଛୁଟି ଘୋଷଣା କରିବାକୁ ବାଧ୍ୟ ହୋଇଥାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ନିଜେ ପ୍ରଧାନ ଶିକ୍ଷକ ଏବଂ ଉପଜିଲ୍ଲାପାଳ।
ବର୍ଷା ଦିନେ ହେଲେ ଅଙ୍ଗ ନଦୀ ଆରପାରେ ତାଙ୍କର ଗାଁଟା ବଢ଼ି ହେଇଗଲେ ସେମାନେ ପ୍ରାୟ ପଢ଼ି ଆସିନି ପାରବାର୍। ଜଙ୍ଗଲ ବାଟେ ଯେନ୍ ରାସ୍ତାଟେ ଅଛେ, ସୁଇଟେବଲ୍ ନୁହେଁ ସେ ଝିଅମାନଙ୍କୁ ଆସବାର୍ ଯିବାରଟା। ସେଥିଲାଗି ତାଙ୍କର ପଢ଼ାରେ ବର୍ଷା ଦିନଟା ଟିକେ ଅସୁବିଧା ହେଉଛି।
ଜିଲ୍ଲାପାଳଙ୍କ ଦୃଷ୍ଟି ଗୋଚରକୁ ଆଣିବି ଏବଂ ସରକାରଙ୍କୁ ମଧ୍ୟ ଆମେ ଲେଖିବୁ। ଆଉ ସେଠି ଯଦି ଗୋଟେ ବ୍ରିଜ୍ ହେଇପାରିବ, ତାହେଲେ ତାଙ୍କ ପାଇଁ ବହୁତ ସୁବିଧା ହେବ।
ସ୍ୱାଧୀନତାର 72 ବର୍ଷ ପରେ ବି ରାସ୍ତା ଅଭାବରୁ ସ୍କୁଲ ଯିବା ପାଇଁ କୋମଳମତି ଛାତ୍ରଛାତ୍ରୀଙ୍କ ଏଭଳି ସଂଘର୍ଷ ସରକାରୀ ବ୍ୟବସ୍ଥା ଉପରକୁ ଅଙ୍ଗୁଳି ଉଠାଇଛି। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।